ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାଦମଲ୍ଲୀ ଗ୍ରାମ ଶିବ ମନ୍ଦିର ରାସ୍ତାକୁ ଗ୍ରାମର ଯୁବକମାନେ ନିଜେ ରାସ୍ତା କରି ଏକ ମହତ୍ କାର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, ଗାଁର ମୁଖ୍ୟ ରାସ୍ତାରୁ ପ୍ରାୟ 100 ମିଟର ଦୂରରେ ରହିଛି ଶିବ ମନ୍ଦିର। ଶିବ ମନ୍ଦିର ଯିବାକୁ ହେଲେ ଖାଲ ଢିପ ପଥୁରିଆ ରାସ୍ତା ଦେଇ ଯାଇଥାନ୍ତି ଭକ୍ତ ତଥା ଗ୍ରାମବାସୀ। ରାସ୍ତାରେ ଯିବାବେଳେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଜନସାଧାରଣ। ଆଗକୁ ଗ୍ରାମର ଶିବ ମନ୍ଦିରରେ ସ୍ଥାନୀୟ ଶିବରାତ୍ର ହେଉଥିବାରୁ ଜନସାଧାରଣଙ୍କର ସୁବିଧା ପାଇଁ ଆଜି କାଦମଲ୍ଲୀ ଶିବ ମନ୍ଦିର କମିଟି ପକ୍ଷରୁ ନିଜ ଖର୍ଚ୍ଚରେ ଟ୍ରାକ୍ଟର ଏବଂ ଜେସିବି ଦ୍ୱାରା ମାଟି ମୁରୁମ ପକାଇ ରାସ୍ତା ସମତୁଲ କରିଛନ୍ତି। ଶିବ ମନ୍ଦିର କମିଟିର ଯୁବକମାନେ କାହା ଉପରେ ଭରସା ନ କରି ନିଜ ରାସ୍ତାକୁ ନିଜେ ତିଆରି କରିଛନ୍ତି। ଯୁବକଙ୍କର ଏହିପରି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ତେବେ ଏହି ଶିବ ମନ୍ଦିର କମିଟିରେ କାଦମଲ୍ଲୀ ଗ୍ରାମ ସହିତ ସାରିଆପଡ଼ା, କାଟର ଗଡ଼ିଆପଡ଼ା, ଭାଲୁ କାନାଡ଼ି ଗ୍ରାମର ସମସ୍ତ ଯୁବକ ଯୋଗ ଦେଇଥିଲେ।
ଆଉ ରାସ୍ତା ଅଭାବ ପାଇଁ ଆମର କମିଟି ପିଲାମାନଙ୍କୁ ସହଯୋଗ କରି ରାସ୍ତା ନିର୍ମାଣ କରିବା ପାଇଁ ଜେସିବି ଗୋଟେ ଆଣିକରି ଭଡ଼ାରେ ଲଗାଇଛୁ, ଚାରିଟା ଟ୍ରାକ୍ଟର ଲଗାଇଛୁ। ଆଉ ଦେଖୁଛନ୍ତି ଆପଣମାନେ କେତେ ଲୋକ କରି ମାଟି ଲେବୁଲ କରାହେଉଛି। ତାପରେ ଏଇଟା ଦି ହୁଡ଼ାଟା ଦୁଇ ସାଇଡ଼କୁ ଭରଲି ଯାଉଛି। ଏଇଟା ପାଇଁ ଆମ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ସହଯୋଗ ପଇସା ପତ୍ର ଦେବେ ଆଉ ଟିକେ ସୁବିଧା ହେତା। ଆଉ ଆମର ମନ୍ଦିରଟା ଦେଖ, ପ୍ରାୟ 70 ବର୍ଷ ହେଲାଣି ମନ୍ଦିରଟା। ଆଉ ରମେଶ ମାଝୀ ଯେଉଁ ମନ୍ତ୍ରୀ ଥିଲା ବୋଲି ଜଣାଇଥିଲୁ, 30,000 କି 40,000 ଟଙ୍କା ଦେଲା। ସେ ମନ୍ଦିରଟା ତାର କିଛି ହେଲେ ଭ୍ୟାଲୁ ନାହିଁ, ସବୁ ଭସଲି ଅଦରି ଯାଉଛି। ଏତେ ଭଗବାନ ବୋଲିକରି ସୃଜନା କରିକି ଆଉ କିଏ ମଧ୍ୟ ଦେଖୁନାହାନ୍ତି। ତାପରେ ଦେଖ, ଆମର ଚନ୍ଦନଧାରା ମନ୍ଦିରଟା, ପଚର ମନ୍ଦିରଟା, ସେଟା ଆମେ ଜାଣିବା ବେଲେ ମନ୍ଦିର ଉଦ୍ଯାପନ ହେଲାଟା। ତାପରେ କେଲିଆ ମନ୍ଦିରଟା, ସେଟା ଆମର କେତେ ବିଲ୍ଡିଂ ହେଇଗଲାଣି। ଆଉ ଏଠି ସରକାର ଆମକୁ କିଏ ଦୃଷ୍ଟି ଦେଉନାହାନ୍ତି। ସେଟା ଆପଣ ମିଡ଼ିଆ ବାଲା କହୁଛୁ କି ସରକାର କହୁଛୁ ଯେ ଏତିକି ଯଦି ସହଯୋଗ କରିଦେଲେ ଆପଣମାନଙ୍କୁ ବେଶୀ ଅଶେଷ ଧନ୍ୟବାଦ କରୁ ବୋଲି ଆମର ପ୍ରାର୍ଥନା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।